ଦର୍ଶକ ବନ୍ଧୁ, ମୁଁ ସୌଭାଗିନୀ ଟିଭି 9 ଉତ୍କଳକୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ପକାଇ ନେବା ଆଜିର ସମ୍ପୂର୍ଣ୍ଣ ଖବର ଉପରେ। ଆଜି ସିପିଆଇ ଲିବରେସନ ଓ ଆଦିବାସୀ ବିକାଶ ଅଧିକାର ମଞ୍ଚ ତରଫରୁ ଗୁଣପୁରର ବ୍ଲକ ଅଧୀନରେ ଥିବା ଚାଲକମ୍ବା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସୌରା ପ୍ରଧାନୀଗୋଡ଼ାଠାରେ ଏକ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ଏହି ସଭାରେ ସିପିଆଇ ଲିବରେସନର ଜିଲ୍ଲା ସମ୍ପାଦକ ଶ୍ରୀଯୁକ୍ତ ତ୍ରିପତି ଗମାଙ୍ଗଙ୍କ ଆହ୍ୱାନରେ ଗୁଣପୁର ବ୍ଲକର ସୌରା ପ୍ରଧାନୀଗୁଡ଼ା ଓ ବିଭିନ୍ନ ପଞ୍ଚାୟତର ଶତାଧିକ ପୁରୁଷ ଓ ମହିଳାମାନେ ଯୋଗଦେଇ ସରକାରୀ କଳର ପୁଞ୍ଜିପତିମାନଙ୍କୁ ଅହେତୁକ ଅନୁକମ୍ପା ପ୍ରଦର୍ଶନ ଯୋଗୁଁ ସରକାରଙ୍କ ଉପରେ ବର୍ଷିଛନ୍ତି। ବୈଠକରେ ମୁଖ୍ୟ ପ୍ରସଙ୍ଗ ଥିଲା ସୌରା ପ୍ରଧାନୀଗୁଡ଼ା ମୌଜାରେ ଥିବା ଶହ ଶହ ଏକର ଆଦିବାସୀଙ୍କ ଜମି ଅଣ ଆଦିବାସୀମାନେ ନିଜ ନାମରେ ପଟ୍ଟା କରିନେଇଛନ୍ତି। ସେହି ଜମିକୁ ଆଦିବାସୀମାନଙ୍କ ନାମକୁ ଫେରାଇ ଆଣିବା। ଏହି ବୈଠକରେ ଆରଆଇ, ତହସିଲଦାର ଓ ସାହୁକାରଙ୍କ ସଲାସୁତୁରାରେ ଏହି ଜମି ଦଖଲ କରି ନେଇଥିବାରୁ ଏହାର ତୀବ୍ର ନିନ୍ଦା କରାଯାଇଛି।
ଆମର ଦାବି।
କରୁଛୁ ସେଇଟା ସାହୁକାର ମାନେ, ପୋଲିସ, ଆରଆଇ ମାନେ ଆସିକି ଆମକୁ ଧମକ ଦେଉଛନ୍ତି, ଏଇଟା ତୋର ନାହିଁ ବୋଲିକି, ଏଇଟା ତାର ବୋଲିକି ଆସିକି ଆରଆଇ, ପୋଲିସ ସବୁ ମିଶିକି ଆସିକି ତାଙ୍କେ ଜାଗାଟା ମାପିକି ଦେଇଦେଲେ କୁଣ୍ଟିକୁ। ଏଇଟା ତୋର ନାହିଁ, ତୋର କିଛି କାଗଜ ନାହିଁ ବୋଲିକି ସେ ଆମକୁ ଡରାଇକି ତା ନାଁ ବି ନେଇଗଲେ।
ସିପିଆଇଏମ୍ଏଲ୍ ଲିବରେସନ୍ ଆଉ ଆଦିବାସୀ ଅଧିକାର ବିକାଶ ମଞ୍ଚ ତରଫରୁ ଶହ ଶହ ସଂଖ୍ୟାରେ ହେଉଛି ଆମେ ସାଧାରଣ ସଭା ଅନୁଷ୍ଠିତ କରୁଛୁ। ଏର ମୁଖ୍ୟ କାରଣ ହେଉଛି ଗୁଣୁପୁର ବ୍ଲକର ଚାଲକମ୍ବା ପଞ୍ଚାୟତରେ ଜମିଦାରମାନେ ଆଦିବାସୀମାନଙ୍କର ଜମି ଲୁଟ୍ କରିବା ପରେ ପୋଲିସ, ଆର୍ଆଇ ଏବଂ ତହସିଲଦାର ଜରିଆରେ ଆଦିବାସୀ ଲୋକଙ୍କୁ ଭୟଭୀତ କରିକିରି ଜମିଟା ଲୁଟ୍ କରିବା ପରେ ଚେଷ୍ଟା କରୁଛନ୍ତି।
ଆମେ ଯେଉଁ ସିପିଆଇଏମ୍ ଲିବରେସନ
ରାମ ଶବର, ଟୁନା ଶବର, ସମ୍ବର ଶବର, ଜେମ୍ସ ଶବର ପ୍ରମୁଖ ଉପସ୍ଥିତ ରହି ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ।
ଯେଉଁ ବୈଠକରେ ଆମର ଏସ୍ପି ଗୁଡ଼ା ଯେଉଁ ଆଦିବାସୀ ମାନଙ୍କର ଜମି ଯେଉଁ ସାହୁକାର ଗୋଷ୍ଠୀ ପୋଲିସ ପ୍ରଶାସନଙ୍କ ଦ୍ୱାରା ଓ ଆର୍ଆଇ ମାନଙ୍କ ଦ୍ୱାରା ଯେଉଁ ସାହୁକାର ଗୋଷ୍ଠୀ ଟଙ୍କା ଦେଇ ଯେଉଁ ଜମି, ସରକାର ଜମି ଦଖଲ କରିଛନ୍ତି, ସେଇ ଜମିକୁ ଯେଉଁ ଆମର ଆଦିବାସୀମାନେ ପୂର୍ବପୁରୁଷରୁ ଚାଷ କରିକି ଯେଉଁ ଜମି ଆସିଛି, ସେଇ ଜମି ଉପରେ
ଗୁଣପୁରରୁ ବିଭୁ ପ୍ରସାଦଙ୍କ ରିପୋର୍ଟ, ଟିଭି 9 ଉତ୍କଳ।
କରିକି ଆଉଛୁ ବାପାଙ୍କଠୁ, ଅଜାଙ୍କଠୁ, ସେ ଜମିଟା ଆମେ ଆଜି ଫେରାଇବା ପାଇଁ ଆମେ
ରାୟଗଡ଼ା ଜିଲ୍ଲା କମିଟି। ତ ଆଜି ଆମେ ଏସ୍ପି ଗୁଡ଼ା ଗୁଣପୁର ଏଠାରେ ଆମେ ଏକତ୍ରିତ ହୋଇଅଛୁ, କାରଣ ଏଠାକାର ଯେଉଁ